ଯେଉଁ ବୈଠକଟି ଆମେ କାଲି ବିଜୁ ଜନତା ଦଳ ବା ଶଙ୍ଖ ଭବନରେ ଯେଉଁ ମିଟିଂଟି ଡାକିଥିଲା କିଏ? ଯଦି ଦଳର ସଭାପତି ଡାକିଥିଲେ, ସଭାପତି ଉପସ୍ଥିତ ନ ରହିବେ, ତାହେଲେ ସେ ମିଟିଂର ମୂଲ୍ୟ କ'ଣ? ଆଉ ତାପରେ ସେ ଯେଉଁ ଯେତିକି କାଲି ଉପସ୍ଥିତ ଥିଲେ, ବିଧାୟକ ଥିଲେ, ଯାହା ବି ଥିଲେ, ପ୍ରଫୁଲ୍ଲ ସାମଲ ଥିଲେ, ଅଶ୍ୱିନୀ ପାତ୍ର ଥିଲେ, ସମସ୍ତେ ଥିଲେ। ଏଠି ଆଲୋଚନା ହେଲା ଭିତରେ ତାଙ୍କ ଭିତରେ ତାଳମେଳ ନାହିଁ। ଦଳର ସଭାପତି ଯେଉଁ ଜିଲ୍ଲା ସଭାପତି ଘୋଷଣା କରିବା କଥା ଯେଉଁଠି ବାକି ରହିଛି, ସେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦଳକୁ ସଶକ୍ତ କରିବ କିଏ? ଆଜି ସରକାର ଥିଲାବେଳେ ନବୀନ ବାବୁ ଯେମିତି ମିଟିଂକୁ ଆସନ୍ତିନି, ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର କରେ, ସେଭଳି ବର୍ତ୍ତମାନ ଦଳ ବିରୋଧୀରେ ରହିଲା ପରେ, ଏଲ୍ଓପି ରହିଲା ପରେ ବର୍ତ୍ତମାନ ନବୀନ ବାବୁ ସେଇ କଥା କରୁଛନ୍ତି। ବିଜୁ ଜନତା ଦଳ ଗୋଟେ 24 ବର୍ଷର ସରକାର ଥିଲା ଯେ ଏଡ଼େ ବଡ଼ ଦଳ, ଆଜି ବି ଲକ୍ଷ ଲକ୍ଷ କର୍ମୀ ବର୍ତ୍ତମାନ ବିଜୁ ଜନତା ଦଳରେ। କାରଣ ଭୋଟିଂ ଆମେ ଯଦି ପଏଣ୍ଟକୁ ଦେଖିବା, ବିଜେପି ପରେ ସେକେଣ୍ଡ ଭୋଟିଂ ପଏଣ୍ଟରେ ବିଜେଡି ହାଇଏଷ୍ଟ ଅଛି। ଆଜି କଂଗ୍ରେସର ତ କିଛି ନାହିଁ, କିନ୍ତୁ ଏତେ ଭୋଟ ଥାଇ ଆଜି ବି ସାରା ରାଜ୍ୟରେ ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଷ୍ଟ୍ରଗଲ୍ କରୁଛନ୍ତି, ଯଦି ଦଳରେ ଏଭଳି ତାଙ୍କର ମୁଖିଆ ନିଜେ ମଇଦାନକୁ ନ ଓହ୍ଲେଇବେ ନବୀନ ବାବୁ, ତାହେଲେ ପୁଣି କ'ଣ କ୍ଷମତା କେନ୍ଦ୍ର ସେ ପଛରେ ରହିକି ଯେଉଁ ପାଣ୍ଡିଆନ ହୁଅନ୍ତୁ ବା ଦେବୀ ବାବୁ ହୁଅନ୍ତୁ, ଯେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ କରିବେ ଅରୁଣ ସାହୁ ପ୍ରମୁଖ? ହଁ, ଯଦି କରିବେ ତାହେଲେ ଏମାନଙ୍କୁ ଫ୍ରଣ୍ଟ ଲାଇନରେ ଛାଡ଼ି ଦିଆଯାଉ। ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ନବୀନ ବାବୁ ଘୋଷଣା କରିଦିଅନ୍ତୁ ଯେ ସବୁ ରାଜ୍ୟ ବୁଲିବେ ନା ସବୁ ଜିଲ୍ଲା ବୁଲିବେ, ସବୁ ଜିଲ୍ଲା ବୁଲି ଯେଉଁ ସଂଗଠନକୁ ତଳ ସ୍ତରରୁ କେମିତି ମଜବୁତ କରିହେବ, ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିହେବ। କାହିଁକିନା ବିଜୁ ଜନତା ଦଳ ଗୋଟେ ବିରାଟ ଦଳ। 24 ବର୍ଷରେ ଏତେ ଶୀଘ୍ର ବିଜୁ ଜନତା ଦଳ ଲୋକଙ୍କ ହୃଦୟ ଭିତରୁ ଯାଇପାରିବ ନାହିଁ, ଆମେ ଯେତେ ଯାହା କହିଲେ ବି। କିନ୍ତୁ ଏଠି ବ୍ୟତିକ୍ରମ ହେଉଛି, ନବୀନ ବାବୁ ନିଜେ ନ ଆସି ଆଉ ମିଟିଂ କରେଇବା, ତାହେଲେ ସେ ମିଟିଂ ଯେଉଁ ହେଉଛି ତା କାହା ଡିରେକ୍ସନ ହେଉଛି? ପାଣ୍ଡିଆନ ଡିରେକ୍ସନ ହେଉନି ତ? ତେଣୁ ଏଇ ଯେଉଁ ପାଣ୍ଡିଆନ ପାଣ୍ଡିଆନ କରି ଦଳଟିକି ବୁଡ଼େଇଲା ପରେ ପୁଣି ଦ୍ୱିତୀୟ କ୍ଷମତା କେନ୍ଦ୍ର କରି ତାକୁ ରଖିବା, ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଗୋଟେ ଦୁର୍ଭାଗ୍ୟ। ଆଉ ବିଜୁ ଜନତା ଦଳ ବର୍ତ୍ତମାନ ଆତ୍ମଚିନ୍ତନ କରୁ, ତଳ ସ୍ତରରୁ କେମିତି ସଂଗଠନ ମଜବୁତ କରି ଯଦି ମଇଦାନକୁ ଓହ୍ଲାଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଓଡ଼ିଶାରେ କିଛି ନୂଆ କରିପାରିବ ଆଉ ତାର କିଛି ସ୍ଥିତି ରହିବ। ନଚେତ ଏମିତି ଯଦି କରାଯାଏ, ଆଉ ନବୀନ ବାବୁ ଦଳକୁ ଡାକିଲା ପରେ ନା ପ୍ରଫୁଲ୍ଲ ସାମଲ କହୁଛନ୍ତି ହଁ ଆମର ବହୁତ ଲୋକ ହେଇଗଲେ, ଆମେ ନବୀନ ବାବୁ ଆସିପାରିଲେନି, ଆମେ ଯାଇକି କଥା ହେଇଯିବୁ, ଏମିତି କ'ଣ କଥା? ଏସବୁ କଥା ନୁହଁ। ଶଙ୍ଖ ଭବନ ଗୋଟେ ବିରାଟ ଭବନ ତିଆରି ହେଇଛି, ନବୀନ ବାବୁ ସେଠି ଆସିବାର ଅସୁବିଧା କ'ଣ ଅଛି? ତେଣୁ ଏଠି ଆମେ କାହାକୁ ସମାଲୋଚନା କରୁନୁ। ଆମେ ଆମର ବୁଦ୍ଧି ଚିନ୍ତାଧାରା ହିସାବରେ ଆମେ ଯାହା କହୁଛୁ ଯେ ଦଳକୁ ମଜବୁତ କରିବେ କେବଳ ନବୀନ ବାବୁ ଆଉ ତାଙ୍କ ପାଖରେ ଥିବା କିଛି ହାତ ଗଣତି ନେତା ଯେଉଁମାନେ ଫ୍ରଣ୍ଟ ଲାଇନରେ ଥିଲେ, ନା କି ପାଣ୍ଡିଆନ। ଯଦି ପାଣ୍ଡିଆନଙ୍କ ଆସୁଛନ୍ତି ତାହେଲେ ଫ୍ରଣ୍ଟକୁ ଡାଇରେକ୍ଟ ଆସନ୍ତୁ। ସେ ମାନେ ତାଙ୍କର ବୋଧହୁଏ ଅବଧି ସରିଗଲାଣି, ସନ୍ନ୍ୟାସୀ ଅବଧି ସରିଗଲାଣି। ପାଣ୍ଡିଆନ ଫ୍ରଣ୍ଟକୁ ଆସି ଏଇ ନେତାଙ୍କୁ ନେଇକି ବିଜୁ ଜନତା ଦଳ ପାଇଁ ଲଢ଼େଇ କରନ୍ତୁ। ଲଢ଼େଇରେ ହାର ଜିତ ଅଛି, ହାରିବେ କି ଜିତିବେ ସେଟା ଅଲଗା କଥା, ଲୋକମାନେ କ'ଣ ଗ୍ରହଣ କରିବେ। କିନ୍ତୁ ପାଣ୍ଡିଆନ ଯଦି ଆସୁଛନ୍ତି, ପଛ ପଟରେ ଆଉ ନ ରହି ଫ୍ରଣ୍ଟକୁ ଆସି ଲଢ଼ନ୍ତୁ।
ଗୋଟେ କଥା ହେଉଛି, 2 ମାସ ହେବ ନବୀନ ପଟ୍ଟନାୟକ ବିଜେଡିରେ ଆକ୍ଟିଭ ଦେଖାଯାଉନାହାନ୍ତି, ଶଙ୍ଖ ଭବନକୁ ଆସୁନାହାନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ଖରାପ ପରେ।
ଆମେ କ'ଣ କରିବା ଏ ବାବଦରେ? ଯେତେବେଳେ ନବୀନ ବାବୁ ସରକାର ଥିଲା, ସେତେବେଳେ ନିଜେ ନବୀନ ବାବୁ ବିଧାନସଭାକୁ ଆସୁନଥିଲେ। ବିରୋଧୀ ଦଳ ରହିଲା ପରେ ଆସୁନାହାନ୍ତି। ସେ ଦି ଜଣଙ୍କୁ ମାନେ ଦେଇଛନ୍ତି ଦାୟିତ୍ୱ, ସିଏ ଯିବେ କହିବେ। ଇଏ କ'ଣ କଥା? ଭାରତ ରାଜନୀତି ଭିତରେ ଏଭଳି ରାଜନୀତି କୋଉଠି ହଉଛି କି? ଆମ ଓଡ଼ିଶାରେ ଯେଉଁଭଳି ବିଜୁ ଜନତା ଦଳ କରୁଛି, ନବୀନ ବାବୁ ନିଜେ ଯଦି ଅକ୍ଷମ ତାହେଲେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବା କଥା। କାହିଁକି ସେ ଜଣେ ବୟସ୍କ ଲୋକଙ୍କୁ ଟେନସନ ଦେବା ଉଚିତ ନୁହଁ। କିନ୍ତୁ ଯାହାହେଲେ ନବୀନ ବାବୁ ଆମର। ଯଦି ନବୀନ ବାବୁ କାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବାକୁ ଚାହୁଁଛନ୍ତି, ସେଇଟା ଓପନ କରିଦିଅନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କରିଦିଅନ୍ତୁ। ପାଣ୍ଡିଆନ, ରାମା ସାମା ଦାମା କିଏ ତାଙ୍କର, ତାଙ୍କୁ କରେଇ ଦିଅନ୍ତୁ, ଦାୟିତ୍ୱ ଦେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ବିଜୁ ଜନତା ଦଳ ଚାଲୁ। ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ତାର ସ୍ଥିତି ବଞ୍ଚେଇ ପାରିବ। ଏଇ ଯେଉଁ ଲୁଚକାଳି ଖେଳ ଭିତରେ, ରାଜନୀତି ଭିତରେ, ୟା ଦ୍ୱାରା କ'ଣ ହବ ନା ନିଜର ଅସ୍ତିତ୍ୱ ଆଉ ନିଜର ବିଚାରଧାରା, ନିଜର ଯେଉଁ କ'ଣ କହିଲେ ପାରିବା ପଣିବା ଆଉ ଦଳର ଯେଉଁ ଆଦର୍ଶ, ଆଉ କୋଉଠି ନା କୋଉଠି ଇଏ ଲୁଚିଯିବ ଆଉ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବ, ଯୋଉଥିପାଇଁ ବିଜୁ ଜନତା ଦଳର ଆହୁରି ଖରାପ ସ୍ଥିତି ହେଇପାରେ।
ବିଶେଷ କରି ବିଜେଡିରେ ଏବେ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନାଙ୍କ କର୍ତ୍ତୃତ୍ୱ ବଢ଼ିବାରେ ଲାଗିଛି। ଦୁଇ ଜଣଙ୍କ
ବଢୁ, ହଁ, ନାଇଁ, ସିଗ୍ନେଚର କରନ୍ତୁ, କିଛି ଅସୁବିଧା ନାହିଁ। ସେଇ କଥା ମୁଁ କହିଲି, ଯଦି ପ୍ରତାପ ଜେନା, ଦେବୀ ବାବୁକୁ ଦାୟିତ୍ୱ ଦିଆଯାଉଛି।
ତାହେଲେ ଆଉ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦିଆଯାଉ, ଓପନ୍ ଦିଆଯାଉ ଯେ ତମେ ଓଡ଼ିଶା ସାରା ବୁଲିକି। ବର୍ତ୍ତମାନ ଲୋକମାନଙ୍କ ଭିତରେ, ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଗୋଟେ ଶଙ୍କା ଦେଖାଦେଇଛି ଯେ ଆମେମାନେ କରିବୁ କ'ଣ। ତାଙ୍କୁ ଗୋଟେ ଯେଉଁଭଳି ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ, ମାନେ ସେମାନଙ୍କୁ ସାହସ ଦେବା ପାଇଁ ବର୍ତ୍ତମାନ ଗ୍ରାସ ରୁଟ୍ରେ କେହି ନେତା ନାହାନ୍ତି। କାରଣ ସମସ୍ତେ ବର୍ତ୍ତମାନ କେଉଁଠି ନା କେଉଁଠି ଟିକେ ଘରେ ଲୁଚିଲା ଭଳିଆ ରହିଛନ୍ତି, କାହିଁକିନା ସରକାର ନାହିଁ, କୁଆଡ଼େ କ'ଣ ଅସୁବିଧା ସୁବିଧା ହେଇଯିବ। ତେଣୁ ଏଇ ସମୟରେ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଦଳକୁ ମଜବୁତ କରିକି, ମାନେ କ'ଣ ବଡ଼ ନେତାଙ୍କୁ ମଜବୁତ କରିକି ଗ୍ରାସ ରୁଟ୍ରେ ଜିଲ୍ଲା ସ୍ତରୀୟ ପଠାଯାଏ, ବ୍ଲକ ସ୍ତରୀୟ, ତାହେଲେ ନିଶ୍ଚିତ ଭାବେ ଏଇ ଦଳ ଆଗକୁ ମଜବୁତ ହେବ।
ଭାଇ, ନବୀନ ପାଣ୍ଡିଆନ ପରେ ଆପଣ ଭାବୁଛନ୍ତି ଦଳରେ ଆଉ ଦ୍ୱିତୀୟ ନେତା କିଏ ଓଡ଼ିଆ ନେତା ଅଛନ୍ତି ଯିଏ ଦଳକୁ ନେଇକି ଚାଲିପାରିବେ, ଲୋକ ବିଶ୍ୱାସ କରିବେ, ବବି ଭଳିଆ ଲୋକ, ଅନ୍ୟ ଦେବୀ ଭଳିଆ ଲୋକ?
ନା, ନାହାନ୍ତି କାହିଁକି, ଅଛନ୍ତି। ଯଦି ନଥାନ୍ତେ ତାହେଲେ ଭାଇ ବବି ଦାସ କାହିଁକି ଥିଲେ? ବବି ଦାସ ଅଛନ୍ତି, ଆ ସହିତ ମଧ୍ୟ ଦେବୀ ବାବୁ ଅଛନ୍ତି, ତା ସହିତ ଅରୁଣ ସାହୁ ଅଛନ୍ତି, ତା ସହିତ ପ୍ରତାପ ଜେନା ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଲିଡର ଅଛନ୍ତି। ଏ ଯେଉଁ ଇଏ ସ୍ୱାଇଁ, ଆମର ଆଠଗଡ଼ ବିଧାୟକ, ସେ ରାଜା ସ୍ୱାଇଁ ମଧ୍ୟ ଅଛନ୍ତି, ବହୁତ ଭଲ ଭଲ ନେତା ଅଛନ୍ତି।
ତାଙ୍କୁ ଓଡ଼ିଶା ଲୋକ ଗ୍ରହଣ କରିବେ?
ନାଇଁ, ଓଡ଼ିଶା ଲୋକ ଗ୍ରହଣ କରିବେ ନ କରିବେ ସେମିତି ଆମେ କହିବା ଯଦି ବର୍ତ୍ତମାନ ଭକ୍ତ ଦାସଙ୍କୁ ଗ୍ରହଣ କରୁଛନ୍ତି କି? ଯେ ଆମେ ଏଠି କଥା ପଡ଼ିଛି, ଏମାନେ ଯେତେବେଳେ ବିଜେଡ଼ିର ଛବି ହେବେ, ଫ୍ରଣ୍ଟ ଲାଇନ୍ ଛବି ହେବେ, ନିଶ୍ଚିତ ଭାବେ କିଛି ନା କିଛି କର୍ମୀମାନଙ୍କ ଭିତରେ ସାହସ ବଢ଼ିବ। ବର୍ତ୍ତମାନ ଗ୍ରାସ ରୁଟ୍ରେ କର୍ମୀମାନଙ୍କର ମନୋବଳ ଭାଙ୍ଗି ଯାଇଛି। କର୍ମୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏମାନଙ୍କର ସାହାରା ନିହାତି ଦରକାର। ଏମାନେ ସବୁ ବଡ଼ ବଡ଼ ମନ୍ତ୍ରୀ ରହିଯାଇଛନ୍ତି, ବଡ଼ ବଡ଼ ପଦବୀରେ ରହିଯାଇଛନ୍ତି। ତେଣୁ ଏମାନେ ଯଦି ପହଞ୍ଚିବେ ଦଳ ପାଇଁ, ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ମନୋବଳ ବଢ଼ିବ ଆଉ ଦଳ ନିଶ୍ଚିତ ଅଗ୍ରଗତି କରିବ।
24 ବର୍ଷ ଭିତରେ ତାଙ୍କର ବ୍ୟକ୍ତିଗତ ପରଫର୍ମାନ୍ସ କଣ ଯେ ତାଙ୍କୁ ସାଧାରଣ ସ୍ତରରେ ବିଜେଡି କରିକି ଗ୍ରହଣ?
ଆଉ ତାହେଲେ ନବୀନ ବାବୁ ସିଧା ପଠେଇ ଦିଅନ୍ତୁ ଗାଁ ଗାଁରେ ବୁଲିକି, ମାନେ କ'ଣ କହିଲେ ଦଳ ସୁଦୃଢ଼ କରିବେ। ନବୀନ ବାବୁ ଆଉ ପାଣ୍ଡିଆନକୁ ଆଉ ଏଇ ଯେଉଁ କ'ଣ ସନ୍ନ୍ୟାସୀ ନ ଦେଇ ପାଣ୍ଡିଆନକୁ ଡାଇରେକ୍ଟ ରାଜନୀତି ନିର୍ବାଚନକୁ ଆଣି ତାକୁ ଦଳର ସଭାପତି କରନ୍ତୁ ବା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଅନ୍ତୁ। ଯେତେ ଲୋକ ଯାହା ଗ୍ରହଣ କରିବେ। ଯେଉଁ ଅଣଓଡ଼ିଆ ଇସ୍ୟୁ ହେଲା, ଯେଉଁ ଆମେ କହିଲେ ତାକୁ ତାର ଓଡ଼ିଆ ଭାଷାରେ ଓଡ଼ିଆ ଅସ୍ମିତା ଇସ୍ୟୁ, ସେ ଓଡ଼ିଆ ଅସ୍ମିତା ଅଣ ଓଡ଼ିଆ ଲଢ଼େଇ ଭିତରେ ଯାହା ଭବିଷ୍ୟତରେ ଯାହା ହେବ ଆଉ କ'ଣ।
ନା, ଆପଣ ତ ଅଣ ଓଡ଼ିଆ କଥା ଉଠାଉଛନ୍ତି, କିନ୍ତୁ ଏବେ ଯୋଉ ସବୁ ପ୍ରଶାସନରେ ଅଣ ଓଡ଼ିଆ ରାଜ କରୁଛନ୍ତି, ତା ଉପରେ ଆପଣ?
ନା, ନିଶ୍ଚିତ ଭାବେ ଇଏ ଦୁର୍ଭାଗ୍ୟ। ଓଡ଼ିଆ ଲୋକଟିଏ ସବୁବେଳେ ଚାନ୍ସ ପାଏ। ଆମ ଓଡ଼ିଆରେ କ'ଣ IAS officer ନାହାନ୍ତି, OAS officer ନାହାନ୍ତି? ଆମେ ଅଣ ଓଡ଼ିଆ ନେଇ ଆଣିକି ରାଜନୀତି ଆମେ ବଡ଼ ବଡ଼ ପାୱାରରେ ବସେଇବା, ଯିଏ ଆମକୁ କଣ୍ଟ୍ରୋଲ କରିବେ? ଇଏ ଦୁର୍ଭାଗ୍ୟ ଆମ ରାଜ୍ୟର। ଇଏ ଯେଉଁ ଟ୍ରେଣ୍ଡ ଚାଲିଛି, ଇଏ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, 24 ବର୍ଷ ଭିତରେ ଟ୍ରେଣ୍ଡ ହେଇଯାଇଛି। ଏଠି କେତେ କେତେ ଜଣ ଅଣ ଓଡ଼ିଆ ଅଫିସର ସେ ସଚିବାଳୟ ଭିତରେ ବସୁଥିଲେ, ଯାହାକି ସବୁ ଦାୟିତ୍ୱ ନେଉଥିଲେ। 5 ଜଣିଆ ବୈଠକ, ଗୋଲ ଟେବୁଲ ବୈଠକ ବସୁଥିଲା। ତେଣୁ ବିଜେପି ବର୍ତ୍ତମାନ ଏହାକୁ ଆତ୍ମଚିନ୍ତନ କରିବା ଦରକାର। ବିଜେପି ଆତ୍ମଚିନ୍ତନ କରି, ଯେହେତୁ ଆପଣ ଓଡ଼ିଆ ଅସ୍ମିତା କହିଥିଲେ, ଅଣ ଓଡ଼ିଆ ଲଢ଼େଇ କହିଥିଲେ, ଏପଟରେ ଅଣ ଓଡ଼ିଆ ଲଢ଼େଇ କରିକି ପାଣ୍ଡିଆନ ହେଲିକପ୍ଟର ବୁଲାବୁଲି ଆପଣ କହିଲେ, ଆଉ ଆପଣ ସଚିବାଳୟରେ ମୁଖ୍ୟ ଦାୟିତ୍ୱ ଦେଇକି ବସେଇ ଦେଇଛନ୍ତି ସେକ୍ରେଟେରିଏଟ୍ରେ, ଆଉ ସେତେବେଳେ କ'ଣ ଅସ୍ମିତା, ଓଡ଼ିଆ ଅସ୍ମିତା ଏଠି ର ଉପରେ କୁଠାଘାତ ହେଉନି? ତେଣୁ ଇଏ ଦୁର୍ଭାଗ୍ୟ।
ପାଣ୍ଡିଆନ ତ ଜଣେ ଓଡ଼ିଆ ଜ୍ୱାଇଁ, ଆପଣ ଅଣ ଓଡ଼ିଆ କାହିଁ କହୁଛନ୍ତି ତା?
ପାଣ୍ଡିଆନ ଜ୍ୱାଇଁ ଯେ ସେ କୋଉଠି ପାଠ ପଢିଥିଲେ, ତାଙ୍କ ସୁଜାତା ପାଣ୍ଡିଆନ କେନ୍ଦ୍ରାପଡ଼ାରେ କୋଉ ସ୍କୁଲରେ ପାଠ ପଢିଥିଲେ, କେତେ ଦିନ ପଢିଥିଲେ, ସେ ସବୁ ଆମେ ପୋଥି ପୁରାଣ ଦେଖିଲେ ଆମେ କହିପାରିବା, ଆମେ ସେମିତି କହିପାରିବା ନାହିଁ। ତେଣୁ ଇଏ କଥା ହେଉଛି ଓଡ଼ିଆ ମାନେ କ'ଣ, ଓଡ଼ିଆ ତ ଆମର ଯେମିତି କ'ଣ ସେ କଥା ଆମେ ରାଜନୀତିକ କଥା କହିଲେ ଗୋଟେ ଇସ୍ୟୁ ହେବ, ସେଇଟା କହିବା ଆବଶ୍ୟକ ନାହିଁ। ଏଠି କଥା ପଡ଼ିଛି, ସେ ଯାହା ବି ହଉ, ଆମେ ଆମ ବୋହୂ ଆମର କ'ଣ ସୀମା ହାଇଦର କ'ଣ ଓଡ଼ିଶା ଆସି ଭାରତ ଆସିନି କି? ସୀମା ହାଇଦର ଏଠି ଆସିକି ସଚିନ କି ବାହା ହେଲା, ତା ପୂର୍ବରୁ ସେ ଆଉ ଜଣକୁ ବାହା ହେଇଥିଲା। ସିଏ ବର୍ତ୍ତମାନ କ'ଣ ଇଣ୍ଡିଆ, ଆମ ଇଣ୍ଡିଆନ ନୁହଁ କି? କିନ୍ତୁ ତାପରେ ଇଣ୍ଟେଲିଜେନ୍ସି ସବୁବେଳେ ନଜର ରଖିଛି କ'ଣ ନା କାଳେ ଇଏ କିଛି ପାକିସ୍ତାନ ସହିତ ମିଶିକି ସାଜିଶ କରିବ କି, କାରଣ ତା ଭାଇ ଆର୍ମିରେ ଥିଲା, ଏନ୍ ଟେନ୍ ଅଛି, ଇଏ ସନ୍ଦେହ ରହିବ ଆମ ଭିତରେ। ତେଣୁ ଯଦି ପାଣ୍ଡିଆନ ଆସୁଛନ୍ତି, ସିଏ ଆମର ଜୋଇଁ କି ଆମ ଅଣ ଓଡ଼ିଆ, ସେଇଟା ଲୋକ ଓଡ଼ିଶାବାସୀ ପ୍ରମାଣିତ କରିବେ। ଆମ ତ ଜଣ କଥାରେ ତାର ପ୍ରମାଣିତ ହେବନି ନା। ଭୋଟ ଯେତେବେଳେ ସର୍ବାଧିକ ପଡ଼ିବ ବିଜୁ ଜନତା ଦଳକୁ, ପାଣ୍ଡିଆନକୁ, ଆମେ ଜାଣିବା ନିଶ୍ଚିତ ଭାବେ ଜୋଇଁକୁ ଭଲ ପାଇବା ଦେଲେ। ଆଉ ଯଦି ଭୋଟ ନ ପଡ଼ିଲା, ତା ମାନେ ଜାଣିଲେ ଆମ ଓଡ଼ିଆ ଲୋକଙ୍କ ଭିତରେ ସେ ଫିଲିଙ୍ଗସ୍ ଅଛି। ତେଣୁ ଏଠି ଏଇ କଥାକୁ ନେଇକି ନବୀନ ବାବୁ ଆଉ ଏ ଲୁଚକାଳି ଖେଳର ଯେଉଁ ରାଜନୀତି ନ କରି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସି ଏ ବାବଦରେ ବିଚାର କରନ୍ତୁ। ବିଚାର କରିକି କାହାକୁ ନା କାହାକୁ ଗୋଟେ ଗୁରୁ ଦାୟିତ୍ୱ ଦେଇ ଏ ଦଳକୁ ବଞ୍ଚାନ୍ତୁ, କାହିଁକିନା ଗ୍ରାସ ରୁଟ୍ରେ ଗ୍ରାମାଞ୍ଚଳ ମାନଙ୍କରେ ବିଜେଡି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ମାନେ କ'ଣ କହିଲେ ବହୁତ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କୁ ଷ୍ଟ୍ରଙ୍ଗ କରିବାର ସମୟ ଆସିଛି।
ଧନ୍ୟବାଦ।